ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଧନୁରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି କଟିବ। ତା ସହିତ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣମାନେ ନିଶ୍ଚିତ ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ତା ସହିତ ଚ୍ୟାନେଲରେ ସର୍ଚ୍ଚ ମାରି ଆପଣ ଦେଖି ନିଅନ୍ତୁ, ଫେବୃଆରୀ ମାସର ଧନୁରାଶି ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ ଅପଲୋଡ଼ ହେଇସାରିଲାଣି। ଆପଣମାନେ ଯାଇ ସର୍ଚ୍ଚ କରିକି ଦେଖି ନିଅନ୍ତୁ। ଏବଂ ଆଜି ଯେଉଁ ଆଲୋଚନା କରିବା ଧନୁରାଶି ମାସିକ ରାଶିଫଳ ମାର୍ଚ୍ଚ ମାସ, ଯେମିତି ଆପଣମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଏ ମାସ ସହଯୋଗ ପାଇଁ ଆଗେଇବେ ଏବଂ ଏ ମାସ ନିଶ୍ଚିତ ସାହାଯ୍ୟ ସହଯୋଗ ମିଳିବ। ଏ ମାସ ନିଶ୍ଚିତ ଆପଣ ଏମିତି କିଛି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଯେଉଁଦ୍ୱାରା କି ଆପଣ ପାଇଁ ଶୁଭ ରହୁଛି। ଧନୁରାଶିର ବ୍ୟକ୍ତିମାନେ ନିଶ୍ଚିତ ଖୁସି ହେଇଯାଆନ୍ତୁ, କାରଣ ମାର୍ଚ୍ଚ ମାସ ନିଶ୍ଚିତ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ଲୋକମାନଙ୍କ ସହିତ ସମ୍ପର୍କରେ ଆସିବେ ଏବଂ ଲୋକମାନଙ୍କ ସହିତ ମିଶିବା ସହିତ ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ଯେହେତୁ ଲୋକ ସହିତ ଆପଣ ମିଶିବେ, ଲୋକଙ୍କ ସହିତ କାମ କରିବେ କିମ୍ବା ଲୋକଙ୍କ ସହିତ ଏମିତି କିଛି କାର୍ଯ୍ୟ ରହିବ ଯେଉଁଦ୍ୱାରା କି ଲୋକ ସମ୍ପର୍କ ବଢ଼ି ବଢ଼ି ଚାଲିବ। ଦେହ ଓ ମନ ଭଲ ରହିବ ଆପଣଙ୍କର। ନିଶ୍ଚିତ ଏ ମାସ କୌଣସି ଯଦି ବଡ଼ କରି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, କାରଣ ଯେହେତୁ ମନ ଆପଣଙ୍କର ଭଲ ରହିବ ତ ନିଶ୍ଚିତ ତା ସହିତ ଦେହ ସମସ୍ୟା ମଧ୍ୟ କିଛି ଦେଖାଯାଉ ନାହିଁ ଏବଂ ତା ସହିତ ମଧ୍ୟ ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ବଢ଼ିବ, ଚିନ୍ତା ମଧ୍ୟ ଦୂର ହେବ। ନିଶ୍ଚିତ ଆୟ ରୋଜଗାର ଯାହା ବି କରୁଥିଲେ ତାର ଡବଲ ହେବ କିମ୍ବା ଏମିତି କିଛି ସୋର୍ସ ଆପଣଙ୍କୁ ମିଳିବ ଯେଉଁଦ୍ୱାରା କି ଧନ ଆପଣଙ୍କ ପାଖକୁ ଡବଲ ଅନୁସାରେ ଆସିବ ଏବଂ ଧନ ମଧ୍ୟ ସମ୍ପତ୍ତି ବଢ଼ିବାର ମଧ୍ୟ ଦେଖାଯାଉଛି। ଚାକିରିରେ ଯଦି କରିଥିବେ, ଚାକିରିରେ ମଧ୍ୟ ଆପଣ ସୁଖୀ ହେବେ। ଚାକିରିରେ ମଧ୍ୟ ପଦୋନ୍ନତି ମିଳିବା ସହିତ ପ୍ରମୋସନ୍ ମଧ୍ୟ ଦେଖାଯାଉଛି। ସେଥିପାଇଁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। ନିଶ୍ଚିତ କଠିନ ପରିଶ୍ରମ ଏବେ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ବସ୍ କିମ୍ବା ଆପଣଙ୍କର ଉପର ଅଫିସରଙ୍କ ନଜର ଆପଣଙ୍କ ଉପରେ ଆସିବ ଏବଂ ଚାକିରିରେ ମଧ୍ୟ 100% ଆପଣ ପ୍ରମୋସନ୍ ପାଇପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆଗେଇବେ। ବ୍ୟବସାୟରେ ମଧ୍ୟ ଦେଖାଯାଉଛି କୌଣସି ସୂତ୍ରରୁ ଯଦି ଇନଭେଷ୍ଟମେଣ୍ଟ ହାଇ କରିବେ, ଆହୁରି ମଧ୍ୟ ଲାଭ କରିପାରିବେ। ଯାହା ବି ଲାଭ କରୁଥିଲେ ତାହାକୁ ଆହୁରି ଟିକେ ମଧ୍ୟ ଲାଭ ମଧ୍ୟ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ମଧ୍ୟ ଆପଣ ପାଇଁ ଶୁଭ ଫଳ ଅଛି। ଚାକିରି ପାଇଁ ଯଦି ଆପଣ ଇଣ୍ଟରଭ୍ୟୁ ଦେଉଥାନ୍ତି କିମ୍ବା କିଛି ଏମିତି କାମ ପାଇଁ ପଢ଼ାପଢ଼ି କରୁଥାନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ 100% ସଫଳତା ମିଳିବ ଏବଂ ଚାକିରି ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ସେଥିପାଇଁ ମଧ୍ୟ ଇଣ୍ଟରଭ୍ୟୁରେ କନଫିଡେନ୍ସ ଲେଭେଲ୍ ହାଇ ରଖନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ଚାକିରି ମିଳିବ। ତା ସହିତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କେତେ ଗୁଡ଼ା ଟିପ୍ସ କହିବି, ଯେଉଁଦ୍ୱାରା କି ଆପଣ ନିଶ୍ଚିତ ଆପଣଙ୍କ ପାଇଁ ଚାକିରିର, ବ୍ୟବସାୟୀରେ ସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ତ ତା ସହିତ ମଧ୍ୟ ଦେଖାଯାଉଛି କି ଆପଣମାନଙ୍କର ଯଦି ଗୃହିଣୀ ହେଇଥିବେ, ନିଶ୍ଚିତ ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଶାନ୍ତି ଶୃଙ୍ଖଳାରେ ଆପଣ ମାସଟି କଟାଇବେ। ସୁଖ ସମ୍ମାନ ରହିବ ଏବଂ ତା ସହିତ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ଯଦି ରହିବେ, ତାହେଲେ ମଧ୍ୟ ଆପଣ ସାଂସାରିକ ଜୀବନ ସୁଖମୟ ହେବ। ତା ସହିତ ମଧ୍ୟ ଯଦି ଆପଣ ଲଭ୍ ଲାଇଫ୍ର ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ନିଶ୍ଚିତ କରନ୍ତୁ। ମ୍ୟାରେଜ୍ ପାଇଁ ସମୟ ମଧ୍ୟ ଭଲ ଅଛି। ତା ସହିତ ଯଦି ପ୍ରେମ ନିବେଦନ କାହାକୁ କରିବାର ଅଛି, ପ୍ରପୋଜ କରିବାର ଅଛି, ତାହେଲେ ମଧ୍ୟ ପ୍ରପୋଜ କରିପାରିବେ ଏବଂ ପ୍ରପୋଜର ମଧ୍ୟ ଆପଣ ପାଇଁ ଶୁଭ ଫଳ ରହିବ ଏବଂ ନିଶ୍ଚିତ ସକ୍ସେସଫୁଲ୍ ମଧ୍ୟ ହେବେ। ତା ସହିତ ଆପଣ ଯଦି କିଛି ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍, ନୂଆ କିଛି ନୂଆ ଏକ୍ସଟ୍ରା କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ କରନ୍ତୁ, ଯେହେତୁ ସମୟ ଭଲ ଅଛି। ତା ସହିତ ମଧ୍ୟ ଦେଖାଯାଉଛି କି ମାସ ଆରମ୍ଭରୁ କୌଣସି କଥାକୁ ନେଇ ଆପଣ ଅନୁତାପ କରନ୍ତି, ପସ୍ତେଇ ହେଇପାରନ୍ତି କିମ୍ବା ଏମିତି କିଛି ଭୁଲ କରିଦେଇପାରନ୍ତି, ଯେଉଁଦ୍ୱାରା କି ମନେ ମନେ ଭାବିବେ କି ମୁଁ ସେ ଭୁଲ ନ କରିବାର ଥିଲା, ଯେଉଁଥିପାଇଁ ଆପଣ ମନ ଅନୁତାପ କରିପାରନ୍ତି, ମନ ଦୁଃଖ ହେଇପାରେ। ତା ସହିତ ଶତ୍ରୁ ହାନି ହେବ। ଶତ୍ରୁମାନେ ଯଦି ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଶତ୍ରୁମାନଙ୍କର ପରିସ୍ଥିତି ବର୍ତ୍ତମାନ ଆଉ ଭଲ ରହିବ ନାହିଁ। ସେମାନେ ବର୍ତ୍ତମାନ ପରାସ୍ତ ହେବେ ଏବଂ ସେମାନେ ଆଉ ରହିବେ ନାହିଁ, କାରଣ ଯେହେତୁ ଆପଣଙ୍କର ପରାକ୍ରମ ବର୍ତ୍ତମାନ ଏତେ ମାତ୍ରାରେ ବଢ଼ିବ, ଯେହେତୁ ଶନି ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି।
କର୍ମ କରନ୍ତୁ, କର୍ମ ସବୁବେଳେ ନ୍ୟାୟ ମାର୍ଗ କରି ଚାଲନ୍ତୁ। ଶତ୍ରୁମାନେ ଆପଣଙ୍କଠୁ ଉଭାନ ହେବେ ଏବଂ ଶତ୍ରୁମାନେ ହାନି ହେବେ, ଶତ୍ରୁମାନେ ରହିବେ ନାହିଁ। ତା ସହିତ ମଧ୍ୟ କୌଣସି ଏମିତି ଗର୍ବ ଭାବ ମଧ୍ୟ ଦେଖାଯାଉଛି, ମନର କୌଣସି ଏମିତି କିଛି କାର୍ଯ୍ୟ ଆପଣ ସକ୍ସେସଫୁଲ୍ ହେଇଯାଇପାରେ, ମନ ଟିକେ ଗର୍ବ ଆସିପାରେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ମନର କେବେ ଗର୍ବ ଆସିବା ପାଇଁ ଦିଅନ୍ତୁ ନାହିଁ। ଗର୍ବ ଅହଙ୍କାର ଯଦି ମନରେ ଆସିଲା, ତାହେଲେ ଜାଣି ନିଅନ୍ତୁ ଆପଣଙ୍କର ପତନ ହେବା ଆରମ୍ଭ ହେଇଗଲା। ତା ସହିତ ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ। ନିଶ୍ଚିତ ଏ ମାସ ଆପଣଙ୍କ ପାଇଁ ସମୟ ଭଲ ଅଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି କିମ୍ବା ଆପଣଙ୍କ କ'ଣ ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରେ, ଆପଣଙ୍କର ଆନନ୍ଦ ଉତ୍ସବରେ ଆପଣଙ୍କର ଦିନ କଟିବ। ତା ସହିତ ମଝିରେ ମଝିରେ ଟିକେ ଦେହ ଅସୁସ୍ଥ ହେଇପାରେ, ପେଟ ଜନିତ ସମସ୍ୟା, ଦେହ ଥଣ୍ଡା କଫ କିଛି ଆକ୍ରାନ୍ତ ହେଇପାରେ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ ଏବଂ ଖାଦ୍ୟପାନୀୟକୁ ମଧ୍ୟ ଟିକେ ଜଗନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦେହ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ମଝିରେ ମଝିରେ କିଛି ମଧ୍ୟ ଦୁଃଖ ହାନି ମଧ୍ୟ ଏମିତି କିଛି ଖବର ଯେଉଁଟା ମିଳିଯାଇପାରେ, ଆପଣଙ୍କୁ ଟିକେ ମନ ଦୁଃଖ ରହିପାରେ, କିନ୍ତୁ ସେମିତି କିଛି ଦୁଃଖ ଏତେ ମାତ୍ରାରେ ହେବ ନାହିଁ। ଛୋଟ ମୋଟ ଦୁଃଖ ଆପଣ ମଝିରେ ମଝିରେ ଟିକେ ଟିକେ ଆସିପାରେ। ତା ସହିତ ମଧ୍ୟ ଆପଣ ପରୋପକାର କରିବେ, ନିଶ୍ଚିତ ପରୋପକାର ମଧ୍ୟ କରନ୍ତୁ। ସାହାଯ୍ୟ ସହଯୋଗ ଯେତେ ଲୋକଙ୍କୁ କରିବେ, ଦୁଃଖୀ ଗରିବ ପଛରେ ଯେତେ ସାହାଯ୍ୟ ସହଯୋଗ କରିବେ, ଯେତେ ତାଙ୍କର ସେବା ଶୁଶ୍ରୂଷା କରିବେ, ସେତେ ଉନ୍ନତି ଆପଣ କରି କରି ଚାଲିବେ। ତା ସହିତ ମଧ୍ୟ ଦେଖାଯାଉଛି ଏ ମାସ କୌଣସି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳ ମିଳିବ। ନିଶ୍ଚିତ ପରିଶ୍ରମ ମଧ୍ୟ କରନ୍ତୁ ଏବଂ ଆୟୋଜକ ମଧ୍ୟ ଭଲ ଅଛି ଏ ମାସ। ନିଶ୍ଚିତ ଯଦି କିଛି ରୋଜଗାର ଆପଣ ଏକ୍ସଟ୍ରା କରୁଛନ୍ତି କିମ୍ବା ପାର୍ଟ ଟାଇମ୍ ବି ବିଜନେସ୍ କରୁଛନ୍ତି କିମ୍ବା ପାର୍ଟ ଟାଇମ୍ ବି ଚାକିରି କରୁଛନ୍ତି, ଭଲ ରୋଜଗାର ଆପଣ କରିପାରିବେ। ତା ସହିତ ମଧ୍ୟ ଲୋକମାନେ ମଧ୍ୟ ଆଦର ସମ୍ମାନ କରିବେ। ନିଶ୍ଚିତ ଲୋକ ସମ୍ପର୍କ ଆସିବା ଫଳରେ ସମ୍ମାନିତ ମଧ୍ୟ ଆପଣ ହେଇପାରନ୍ତି। ଉଚ୍ଚ ସମ୍ମାନ ମଧ୍ୟ ଲାଭ ହେଇପାରେ। ହୁଏତ ଆପଣ ଚାକିରି ପ୍ରମୋସନ୍ ମଧ୍ୟ ହେବା ଦେଖାଯାଉଛି। ସେଥିପାଇଁ ଆପଣ ବସ୍ କିମ୍ବା ଆପଣ ଉପର ଅଫିସରଙ୍କୁ ଟିକେ ଖୁସି କରିକି ରଖିଥାନ୍ତୁ, ଯେହେତୁ ଆପଣଙ୍କୁ ଚାକିରି ମଧ୍ୟ ପ୍ରମୋସନ୍ ମିଳିପାରେ। ତା ସହିତ ମଧ୍ୟ ପ୍ରତିଷ୍ଠା ଲାଭ କରିବେ ମଧ୍ୟ ଆଉ ନିଶ୍ଚିତ ଆପଣ ସୁନାମ ଅର୍ଜନ କରିବା ସହିତ ମାସଟି ମଧ୍ୟ ଭଲ ଯାଉଛି। ତା ସହିତ ମଝିରେ ମଝିରେ ଟିକେ ଏମିତି ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ସେଥିପାଇଁ ଘାତଚନ୍ଦ୍ର ଯେହେତୁ ଥିବାରୁ ଗାଡ଼ି, ଯାନବାହନ, ବାଇକ୍, ସ୍କୁଟି, ସାଇକେଲ ଯାହା ବି ଆପଣମାନେ ଚଲାଉଛନ୍ତି, ଟିକେ ସତର୍କତା ହେଇ ଚଳାନ୍ତୁ କିମ୍ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ମଧ୍ୟ ଦେଖାଯାଉଛି କି କୌଣସି କାର୍ଯ୍ୟରେ ଏମିତି କରିପାରନ୍ତି ଯେଉଁଦ୍ୱାରା ଟିକେ ପରାଜୟ ମଧ୍ୟ ହେବାର ଦେଖାଯାଉଛି ମାସ ଶେଷ ଆଡ଼କୁ। ସେମିତି କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ାରୁ ଏସବୁ ଜିନିଷରୁ ଅଲଗା ରୁହନ୍ତୁ। ଯିଏ ଯାହା କହୁଛୁ କହୁଥାନ୍ତୁ, କିନ୍ତୁ ଆପଣଙ୍କର ଟାର୍ଗେଟ୍ ଉପରେ ଫୋକସ୍ କରନ୍ତୁ। ଆପଣ ଲାଇଫ୍ରେ ସକ୍ସେସ୍ ହେବାର ଅଛି ଆଉ ଉନ୍ନତି କରିବାର ଅଛି, ସେଇ ସବୁ କାମରେ ହିଁ ବ୍ୟସ୍ତ ରୁହନ୍ତୁ। କିଏ କ'ଣ କହିଲା ସେଗୁଡ଼ାକୁ ମୁଣ୍ଡରେ ପୁରାନ୍ତୁ ନାହିଁ। ତା ସହିତ ମଧ୍ୟ ଦେଖାଯାଉଛି ଏ ମାସ ନିଶ୍ଚିତ କୌଣସି କାମ ପାଇଁ ଆପଣ କାହାଠୁ ପରାମର୍ଶ ନେଇପାରନ୍ତି। ବଡ଼ ଲୋକ ହେଉ କି ଛୋଟ ଲୋକ ହେଉ, କାହା ସହିତ ପରାମର୍ଶ କରିବେ ଏବଂ ପରାମର୍ଶର ସଲ୍ୟୁସନ୍ ମଧ୍ୟ ଆପଣ ବାହାର କରିନେବେ, ଯେଉଁଟା ପାଇଁ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ମଝିରେ କିଛି କଥାକୁ ନେଇକି ଆପଣ କ୍ଷୋଭ ଭାବ ହୋଇପାରେ, ମନ ଟିକେ ଦୁଃଖ ହୋଇପାରେ। ସେଥିପାଇଁ ଆପଣଙ୍କର ଭଗବାନଙ୍କ ଶରଣ ରହିବା ସହିତ ଆପଣ ଯଦି ଚାହିଁବେ ପ୍ରତ୍ୟେକ ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର କିମ୍ବା ଯଦି ଆପଣ ଜଗନ୍ନାଥ ମନ୍ଦିର ଯଦି ଦର୍ଶନ କରିବେ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଏ ମାସ ମଧ୍ୟ କୌଣସି ଲୋକ ଆପଣଙ୍କୁ ପ୍ରତାରଣା, ଧୋକା ଦେଇପାରେ। ପ୍ରେମିକ ପ୍ରେମିକା ଯଦି ଥିବେ, ଲଭ୍ ଲାଇଫ୍ରେ ମଧ୍ୟ ଧୋକା ଖାଇବାର ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ଆପଣ ମନେ ରଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟ ଯଦି ଆପଣ ଥାଆନ୍ତି, ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରୁହନ୍ତୁ, ନହେଲେ କିଏ କାହାକୁ ଧୋକା ଦେବାର ମଧ୍ୟ ସୂଚନା ଦେଖାଯାଉଛି। ତା ସହିତ ମଧ୍ୟ ଶରୀର ପୀଡ଼ା ମଧ୍ୟ ଦେହ ପୀଡ଼ା ଆଦି ସମସ୍ୟା ହେଇପାରେ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ନିଜେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଦେହଜାତ ସମସ୍ୟା ଆପଣଙ୍କୁ ଘଟିପାରେ। ଇଏ ତ ଗଲା ମାସିକ ରାଶିଫଳ ହିସାବରେ ଘଟଣା। ବର୍ତ୍ତମାନ ଆମେ ଆଲୋଚନା କରିବା କେତେଟା ଟିପ୍ସ। ମୁଁ ଆପଣମାନଙ୍କୁ କହିବି। ଟିପ୍ସ ଗୋଟେ ପ୍ରତ୍ୟେକ ଦିନ କରନ୍ତୁ। ଯଦି କରୁଥିବେ ବହୁତ ଭଲ କଥା, ଆଉ ଯଦି ବା ଆପଣମାନେ କରୁନାହାନ୍ତି, ନିଶ୍ଚିତ ଆଜିଠୁ କରିବା ଷ୍ଟାର୍ଟ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବା ଆରମ୍ଭ ହେଇଯିବ। ପ୍ରଥମେ ହେଲା ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ ଏବଂ ହଳଦିଆ ଡ୍ରେସ୍, ହଳଦିଆ ଶାଢ଼ୀ, ହଳଦିଆ କପଡ଼ା କିଛି ବ୍ୟବହାର କରନ୍ତୁ କିମ୍ବା ହଳଦିଆ ରୁମାଲ ମଧ୍ୟ ପାଖରେ ରଖିପାରିବେ, ଯଦି ଆପଣ ସେଇ କଲର୍ ନ ପିନ୍ଧିବା ପାଇଁ ପସନ୍ଦ ଆପଣଙ୍କର ନାହିଁ। ତା ସହିତ ଆପଣମାନେ ଚେଷ୍ଟା କରିବେ ପାଖରେ ଗୋଟେ କଉଡ଼ି, ହଳଦିଆ କଉଡ଼ି ମଧ୍ୟ ରଖନ୍ତୁ, ଆପଣଙ୍କ ପାଇଁ ଧନ ସମସ୍ୟା ଦୂର ହେବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3। ତ 3 ଅଙ୍କ ବିଶିଷ୍ଟ ଆପଣ ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ପିନ୍ଧନ୍ତୁ। ଷ୍ଟୋନ୍ଟି ହେଉଛି ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ୟେଲୋ ପୁଖରାଜ, ପିତ ପୁଖରାଜ। ତ ନିଶ୍ଚିତ ଏଇ ପୁଖରାଜ ପିନ୍ଧନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର ଏବଂ ମଙ୍ଗଳବାର। ଏହି ତିନୋଟି ବାରରେ ଯଦି କିଛି ଶୁଭ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଶୁଭ ରହିବା ସହିତ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରିବେ ସକ୍ସେସଫୁଲ୍ ହେବେ। ତା ସହିତ ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ତାରାତାରିଣୀ। ତ ମା ତାରାତାରିଣୀଙ୍କ ଦର୍ଶନ କରିପାରିବେ କିମ୍ବା ତାଙ୍କର ଫଟୋ ଘରେ ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ତା ସହିତ ଆପଣଙ୍କର ଶୁଭ ଦେବତା ହେଉଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତ ଜଗନ୍ନାଥ ମନ୍ଦିର କିମ୍ବା ଆପଣ ଯଦି ଲକ୍ଷ୍ମୀନାରାୟଣ ମନ୍ଦିର ଯଦି ଦର୍ଶନ ପ୍ରତ୍ୟେକ ଦିନ କରିପାରିବେ, ବେଟର ହେବ। ତା ସହିତ ମଝିରେ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ ଘାତ ବାର ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ଗାଡ଼ି ଯାନବାହନ ଯଦି କିଛି ଏମିତି ଦୂର ସ୍ଥାନ କିମ୍ବା କୌଣସି ଜାଗା ଯାଉଛନ୍ତି, ଟିକେ ସତର୍କ ଚଳାନ୍ତୁ, ନହେଲେ ଗାଡ଼ି ଯଦି ଦୁର୍ଘଟଣା ସମସ୍ୟା ଆପଣଙ୍କ ସହିତ ଘଟିପାରେ। ତା ସହିତ ମନେ ରଖନ୍ତୁ, ଧନୁରାଶି ବ୍ୟକ୍ତିମାନେ କେତେଟା ଟିପ୍ସ ଆଉ କହୁଛି। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ଦାନ ପୁଣ୍ୟ ଆପଣ ପ୍ରତ୍ୟେକ ଦିନ ଯଦି କରନ୍ତୁ, ବହୁତ ବେଟର ହେବ। ଯଦି ପ୍ରତ୍ୟେକ ଦିନ ନ କରି ବି ପାରୁଛନ୍ତି, ତାହେଲେ ସାପ୍ତାହିକ କିମ୍ବା ମାସିକ ରାଶି ହିସାବରେ କିମ୍ବା ମାସ ହିସାବରେ ମଧ୍ୟ ଆପଣ ଦାନ ପୁଣ୍ୟ ମଧ୍ୟ କରିପାରିବେ, ଯେଉଁଦ୍ୱାରା କି ଯେତେ ଆପଣ ଦାନ ପୁଣ୍ୟ, ଯେତେ ଦୁଃଖୀ ଗରିବଙ୍କୁ ସେବା ଶୁଶ୍ରୂଷା କରିଚାଲିବେ, ସେତେ ଉନ୍ନତି ଆପଣଙ୍କ ମାର୍ଗ ବଢ଼ି ଚାଲିବ। ତା ସହିତ ଉନ୍ନତି ମଧ୍ୟ ଧନୁରାଶି ବ୍ୟକ୍ତି ପାଇଁ ସମୟ ଭଲ ଅଛି। କିନ୍ତୁ ଭଲ ଅଛି ମାନେ ତା ନୁହଁ ଯେ ଆପଣ ଖରାପ କାମ କରି ବସିବେ। ଭଲ ଅଛି ମାନେ ଏବେ ଭଲ କର୍ମ କରିବା ଆରମ୍ଭ କରନ୍ତୁ କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତୁ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ତାରିଫ କରିବା ସହିତ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ। ତା ସହିତ ଶନି ଭଗବାନଙ୍କର କୃପା ଯେହେତୁ ଆପଣଙ୍କ ପାଇଁ ଅଛି, ସେଥିପାଇଁ ଆପଣ ନ୍ୟାୟ ମାର୍ଗରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦାନ ପୁଣ୍ୟ, ଦୁଃଖୀ ଗରିବଙ୍କୁ କିଛି ସାହାଯ୍ୟ ସହଯୋଗ, କେଉଁଠି ଧର୍ମ କର୍ମ ସ୍ଥାନରେ ଯିବା କିମ୍ବା କେଉଁ ଜାଗାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ତା ସହିତ ମଝିରେ ମଝିରେ କୌଣସି ଲୋକଙ୍କୁ ନେଇକି ତୀର୍ଥ ଭ୍ରମଣ କରାଇବା, ଏସବୁ ଜିନିଷ ଯଦି ସତ୍ମାର୍ଗରେ ରହିବେ, ତାହେଲେ ଜୀବନରେ ଆପଣ ସକ୍ସେସ୍ ପାଇବେ। ତା ସହିତ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଘରେ ଗୋଟେ ମଧ୍ୟ ଆକ୍ୱାରିୟମ ମାଛ ଟାଙ୍କି ରଖନ୍ତୁ। ଯଦି ଘରେ ଆକ୍ୱାରିୟମ ମାଛ ନ ରଖିପାରୁଛନ୍ତି, ବାହାରେ ପୋଖରୀ ନଦୀରେ ଯାଇକି ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ ପ୍ରତ୍ୟେକ ଦିନ। ଧନ ସମସ୍ୟା ଆପଣଙ୍କୁ ଦୂର ହେବ। ତା ସହିତ ଧନୁରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ନାରୀ ଜାତୀୟ ଲୋକଙ୍କୁ ସମ୍ମାନ କରିବା ପାଇଁ ଚେଷ୍ଟା କରନ୍ତୁ ଯଦି ଧନ ସମସ୍ୟା ଆପଣଙ୍କର ଲାଇଫରେ ହେଉଥାଏ। ଏବଂ ଯଦି ମ୍ୟାରେଜ୍ ଆପଣମାନଙ୍କର ହେଉନଥାଏ କିମ୍ବା ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ହଳଦୀ ପକାଇ ଗାଧାନ୍ତୁ କିମ୍ବା ଗୁରୁବାର ଦିନ ଆପଣ ଦେହ ହଳଦୀ ପକାଇ ଆପଣ ସ୍ନାନ କରନ୍ତୁ କିମ୍ବା ଆପଣ ଦେହର ମାଖଙ୍କୁ ଦେହର ମାରନ୍ତୁ, ଦେଖିବା ନିଶ୍ଚିତ ବେଟର ହେବ। ତା ସହିତ ଗୁରୁବାର ଦିନ କଦଳୀ ଗଛରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ଧନ ସମସ୍ୟା ଦୂର ହେବା ସହିତ ମ୍ୟାରେଜ ଯଦି କିଛି ପ୍ରୋବ୍ଲେମ୍ ଥିବ ନିଶ୍ଚିତ ଦୂର ହେବ। ତ କଦଳୀ ଗଛ ମୂଳରେ ଜଳ ଦେଲାବେଳେ ଏହି ମନ୍ତ୍ରଟି ଆପଣମାନେ କୁହନ୍ତୁ, ନିଶ୍ଚିତ ବେଟର ହେବ। ମନ୍ତ୍ରଟି ହେଉଛି ଓଁ ବୃଂ ବୃହସ୍ପତେ ନମ କିମ୍ବା ଓଁ ଭଗବତେ ବାସୁଦେବାୟ ନମ। ଏହି ମନ୍ତ୍ରକୁ ଦୁଇଟି ମନ୍ତ୍ର ଆପଣ ଯେକୌଣସି ମନ୍ତ୍ର କହିକି କଦଳୀ ଗଛ ଜଳ ଅର୍ପଣ କରନ୍ତୁ, ନିଶ୍ଚିତ ଲାଇଫରେ ଆପଣଙ୍କର 100% ଏ ମାସ ତ ଭଲ ଯିବା ସହିତ 2020 ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। ତ ନିଶ୍ଚିତ ଧନୁରାଶି ବ୍ୟକ୍ତିମାନେ ସବୁବେଳେ ସତ୍ମାର୍ଗରେ ରୁହନ୍ତୁ, ଲୋକ ସହିତ ରୁହନ୍ତୁ, ପରୋପକାର କରନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ନିଶ୍ଚିତ ଆପଣ ଲାଇଫ ସୁଖମୟ ଅଛି ଏବଂ ଆଗାମୀ ଭବିଷ୍ୟତ ଯେଉଁ ଆସୁଛି ନିଶ୍ଚିତ ଆପଣଙ୍କ ପାଇଁ ସୁଖମୟ ହେବ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଲାଇଫ୍ ବିଷୟରେ, ତ ନିଶ୍ଚିତ ମୋ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଆପ୍ କରିପାରିବେ, କଲ୍ ମଧ୍ୟ କରିପାରିବେ। ତା ସହିତ ଧନୁରାଶି ବ୍ୟକ୍ତିମାନେ ସବୁବେଳେ ନ୍ୟାୟ ମାର୍ଗ ରୁହନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ଭଗବାନ ଚିନ୍ତା କରନ୍ତୁ, ପୋଥି ପୁରାଣ ବହି ପଢ଼ନ୍ତୁ ଏବଂ ଭଗବାନଙ୍କର କୌଣସି କାମରେ ମନ ଲଗାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ ହସ ଖୁସିରେ କଟିବ ଏବଂ ସବୁବେଳେ ଉନ୍ନତି କରି ଯିବେ ଏବଂ ସକ୍ସେସ୍ ଆପଣଙ୍କୁ ମିଳିଯିବ। ସବୁ ସଭା ଶେଷରେ ଏତିକି କହିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତୁ ଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।